ଦେଖନ୍ତୁ, OSAP IRB ଆପଣମାନଙ୍କର ଫିଜିକାଲ ଇଣ୍ଟରଭ୍ୟୁ ସରିଗଲା। ସବୁ ବାଟାଲିୟନ ମାନଙ୍କର ଅଲରେଡି ଫିଜିକାଲ ଇଣ୍ଟରଭ୍ୟୁ ସରିଗଲାଣି। ଓକେ, କୋଉ ବାଟାଲିୟନ ମାନଙ୍କର କେତେ ଭ୍ୟାକେନ୍ସି ବାହାରିଥିଲା ବା କୋଉ ବାଟାଲିୟନ ମାନଙ୍କର କେତେ ଫିଜିକାଲ ପିଲା ପାସ୍ ଆଉଟ୍ କଲେ, ୟାକୁ ନେଇକି ଆପଣମାନେ ଭିଡ଼ିଓ ପୋଷ୍ଟ କରିବା ପାଇଁ କହିଥିଲେ ଏବଂ ମଧ୍ୟ ପୂର୍ବ ଭିଡ଼ିଓରେ ଆପଣଙ୍କୁ ଯାହା ବି କିଛି ଇନଫର୍ମେସନ ମୁଁ କଲେକ୍ଟ କଲି, ତାକୁ ନେଇକି ମୁଁ ଆପଣଙ୍କୁ ସେୟାର କରିଦେଲି। ଏବଂ ୟା ପରେ ମୁଁ ଯୋଉ ଭିଡ଼ିଓଟା ଆଣିଛି ଆପଣଙ୍କ ପାଇଁ, ଏଇଟା ହେଲା ସବୁଠୁ ଇମ୍ପୋର୍ଟାଣ୍ଟ ଭିଡ଼ିଓ। ଏଇଟା କିଛି ପିଲାମାନଙ୍କୁ ଭଲ ଲାଗିପାରେ ଏବଂ କିଛି ପିଲାମାନଙ୍କୁ ଖରାପ ମଧ୍ୟ ଲାଗିପାରେ। ଓକେ, କାହିଁକିନା ଭିଡ଼ିଓଟାର କନସେପ୍ଟ ହିଁ ସେଇଆ। ଓକେ, ଦେଖନ୍ତୁ, ଆପଣମାନେ ଗୋଟେ ପୋଷ୍ଟକୁ ପାଇବା ପାଇଁ, ଗୋଟେ ଓଡ଼ିଶା ପୋଲିସ ଚାକିରି ପାଇବା ପାଇଁ ଦିନ ଏକ କରିକି ପ୍ରଥମେ ଯେ ଆପଣଙ୍କର 100 ମାର୍କ ରିଟନ୍ ଥିଲା, ତାକୁ କ୍ୱାଲିଫାଏ କଲେ। ଓକେ, ରିଟନ୍ରେ ଯେଉଁ ପିଲାମାନେ କ୍ୱାଲିଫାଏ କଲେ, ସେମାନେ ପର ମୁହୂର୍ତ୍ତରେ ଫିଜିକାଲ ଦେବା ପାଇଁ ଆସିଲେ ଏବଂ ଫିଜିକାଲ ଆପଣମାନଙ୍କର ସମସ୍ତେ ତ ନର୍ମାଲି ସମସ୍ତ ଫିଜିକାଲ ଥୋଡ଼ି ନା ହବ। ଓକେ, ତ ଯେତିକି ପିଲା ଭଲ ମାନେ ପ୍ରାକ୍ଟିସ୍ କରିଥିଲେ ଭଲସେ, ତ ସେମାନେ ଫିଜିକାଲ କ୍ୱାଲିଫାଏ କଲେ। କିନ୍ତୁ ଏଇଠି ଗୋଟେ ଜିନିଷ ମୁଁ କହିଦେଉଛି, ଯୋଉ ଥମ୍ବନେଲ୍ ଦେଖି ଯେଉଁମାନେ ଆସିଛନ୍ତି ଯେ ଆପଣମାନଙ୍କର ଫିଜିକାଲ ଏବଂ ସରି, ରିଟନ୍ କଥା ଛାଡ଼ି ଦିଅନ୍ତୁ, ଫିଜିକାଲରେ ପାସ୍ କରିଥିବା ପିଲା ମଧ୍ୟ ଆପଣମାନେ ଚାକିରି ପାଇପାରିବେ ନାହିଁ। ଏଇ ଯୋଉ ଆମର ଥମ୍ବନେଲଟା ମୁଁ କ'ଣ ପାଇଁ ରଖିଲି, ନିହାତି ଭାବରେ ଏଇଥିରେ କିଛି ଅଛି। ଓକେ, ସେଥିପାଇଁ ମୁଁ ଆପଣଙ୍କୁ ଥମ୍ବନେଲ ଦେଖନ୍ତୁ, ଗୋଟେ ଛୋଟିଆ ଥମ୍ବନେଲରେ ଡିଟେଲ୍ସ ସବୁ ତ ଭିଡ଼ିଓର ଯାହା ବି କିଛି ଅଛି, ତ ସବୁ ତ ଡିଟେଲ୍ସ ଦେଇ ହେବନି ନା। ତ ଯାହା ବି ମୁଁ ସର୍ଟକଟ୍ରେ ଆପଣଙ୍କୁ ଦେଲି, ତ ଭିଡ଼ିଓରେ ମୁଁ ଆପଣଙ୍କୁ ଯେତେ ଭିଡ଼ିଓ ଆପଣ ଏଣ୍ଟ୍ରି କରିବେ, ତାହେଲେ ଆପଣମାନେ ଜାଣିବେ ଯେ ଆପଣମାନଙ୍କର କ'ଣ ପାଇଁ ଥମ୍ବନେଲ ଦିଆଗଲା। ଓକେ, ଏବଂ ଯୋଉଟା ବର୍ତ୍ତମାନ ମୁଁ କହିବି, ସେଇଟା ମଧ୍ୟ ଗୋଟେ ଜେନୁଇନ୍ କଥା, ଆପଣ ନିଜେ ବି ଆନାଲାଇଜ କରିବେ। ଯଦି ଆପଣଙ୍କୁ ଠିକ୍ ଲାଗେ, ତାହେଲେ ମୋତେ ନିହାତି ଭାବରେ କମେଣ୍ଟରେ କମେଣ୍ଟ କରିବେ ଏବଂ ଆପଣମାନଙ୍କ ମତାମତ ମୋତେ ଜଣାଇବେ। ଓକେ, ଦେଖନ୍ତୁ, ଆପଣମାନଙ୍କର ଟୋଟାଲ ଉପରେ ଯେତିକିଟା ସାରା ବାଟାଲିୟନ ମାନଙ୍କର ଭ୍ୟାକେନ୍ସି ବାହାରି ଥିଲା, ଓକେ, ତ ସବୁ ଜାଗା ବାଟାଲିୟନ ଭ୍ୟାକେନ୍ସି, ସରି, ଫିଜିକାଲ ଇଣ୍ଟରଭ୍ୟୁ ହେଇଗଲା। ଏଇଠି କ'ଣ ହେଲା ନା, କିଛି ବାଟାଲିୟନ ମାନଙ୍କରେ ଆପଣମାନଙ୍କର ଯେତିକି ପୋଷ୍ଟ ଅଛି, ତାଠୁ ଅଧିକ ପିଲା କ୍ୱାଲିଫାଏ କରିଛନ୍ତି ଫିଜିକାଲରେ। ଓକେ, ପ୍ରାୟତଃ ବହୁତ ସାରା ବାଟାଲିୟନ ଅଛି ଯୋଉଥିରେ କି ଆପଣମାନଙ୍କର ମାନେ ପୋଷ୍ଟ ଯେତିକି ଅଛି, ତାଠୁ ଅଧିକ ପିଲା କ୍ୱାଲିଫାଏ କରିଛନ୍ତି। ଯଦି ତାର ଲିଷ୍ଟ ମୁଁ କହିବି, ଦେଖିବେ ଆମର ଫାର୍ଷ୍ଟ IRB Koraput, okay, ସେଠି ମଧ୍ୟ ପୋଷ୍ଟ ଅଧିକ ପିଲା କ୍ୱାଲିଫାଏ କରିଛନ୍ତି। ସେକେଣ୍ଡ IRB ଆମର ରାୟଗଡ଼ା, ସେଠି ମଧ୍ୟ ପୋଷ୍ଟ ଅଧିକ ପିଲା କ୍ୱାଲିଫାଏ କରିଛନ୍ତି। ତାପରେ ନାଇନ୍ଥ IRB Kalahandi, ଏଇଥିରେ ମଧ୍ୟ ଯେତିକି ପୋଷ୍ଟ ବାହାରିଛି, ତାଠୁ ବହୁତ ଅଧିକ ପିଲା ଫିଜିକାଲି କ୍ୱାଲିଫାଏ କରିଛନ୍ତି। ଓକେ, ଏବଂ ତାପରେ ଆମର ଫୋର୍ଥ SS Malkangiri, ସେଠି ମଧ୍ୟ ଅଧିକ ପିଲା କ୍ୱାଲିଫାଏ କରିଛନ୍ତି। ତାପରେ ଫିଫ୍ଥ SS Baripada, okay, ଏବଂ ଥାର୍ଡ SS ଆମର ଗଜପତି। ଓକେ, ଏମିତି କିଛି ବାଟାଲିୟନ ଅଛି ଯୋଉଥିରେ କି ଆପଣମାନଙ୍କର ଯେତିକି ପୋଷ୍ଟ ବାହାରିଛି, ତାଠୁ ଅଧିକ ପିଲା କ୍ୱାଲିଫାଏ କରିଛନ୍ତି। ଓକେ, ଏବଂ ସେଇ କ୍ଷେତ୍ରରେ ଆପଣମାନଙ୍କର ଆହୁରି କିଛି ଜାଗା ଅଛି ଯୋଉଥିରେ ଆପଣମାନଙ୍କର ଭ୍ୟାକେନ୍ସି ଯେତିକି ବାହାରିଥିଲା, ତାଠୁ ଆହୁରି ମଧ୍ୟ ପିଲା କମ୍, ମାନେ ପିଲା ସର୍ଟେଜ ଅଛନ୍ତି। ସେଠି ମଧ୍ୟ ମାନେ ପ୍ରତ୍ୟେକ ବାଟାଲିୟନରେ ଆପଣମାନଙ୍କର 10, 20, 25 ଏମିତି ଭ୍ୟାକେନ୍ସି ରହିଯାଇଛି। ଓକେ, ତ ସେଇ କ୍ଷେତ୍ରରେ ଆପଣମାନଙ୍କର ଯେ ମୁଁ କ'ଣ ପାଇଁ ରଖିଲି ଥମ୍ବନେଲରେ ଯେ ଚାକିରି ମାନେ ଫିଜିକାଲରେ ପାସ୍ ଆଉଟ୍ ହେଲା ପରେ ମଧ୍ୟ ଆପଣ ଚାକିରି ପାଇବେନି ଏବଂ କୋଉ ପିଲାମାନେ ଚାକିରି ପାଇବେ, ତାକୁ ମଧ୍ୟ ମୁଁ କହିଦେଉଛି ଆପଣ ଡିଟେଲ୍ସରେ। ନିହାତି ଭାବରେ ଭିଡ଼ିଓଟା ଆପଣମାନଙ୍କ ଗୋଟେ ଇଣ୍ଟରେଷ୍ଟିଂ ରହିବ। ଏଇଟା ଆପଣମାନଙ୍କର କମେଣ୍ଟ ଥିଲା, ସେଥିପାଇଁ ମୁଁ ଆପଣମାନଙ୍କୁ ଭିଡ଼ିଓଟା ପୋଷ୍ଟ କଲି। ତ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଚେଷ୍ଟା କରିବେ। ଯେଉଁମାନେ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ କରିବେ, ପାଖରେ ବେଲକୁ ପ୍ରେସ୍ କରି ଅଲ୍ ରଖିବେ, କାହିଁକିନା ଆଗକୁ ଡିଫେନ୍ସ ସମ୍ବନ୍ଧୀୟ ଯାହା ଯାହା କିଛି ଭିଡ଼ିଓ ପୋଷ୍ଟ କରିବେ, ଆପଣମାନେ ନୋଟିଫିକେସନ ପାଇପାରିବେ। ଓକେ, ତ ଦେଖନ୍ତୁ, ପ୍ରଥମେ ମୁଁ କହୁଛି ଆପଣମାନେ କୋଉ ପିଲାମାନେ ଏଥିରେ ମାନେ ଫିଜିକାଲ ପାସ୍ ଆଉଟ୍ କଲା ପରେ ଆପଣ ଚାକିରି ପାଇପାରିବେ ନାହିଁ। ଦେଖନ୍ତୁ, ଆପଣମାନେ ଯୋଉ ରିଟନ୍ କ୍ୱାଲିଫାଏ କରିକି ଆସୁଛନ୍ତି, ଯୋଉ 7 ଟାଇମ୍ସ ପିଲା ସେ ଫିଜିକାଲ ମାନେ ଡାକିଲା, ଓକେ, ଆପଣମାନେ ସବୁ ମାନେ ଆପଣମାନେ ରିଟନ୍ରେ କେମିତି କ୍ୱାଲିଫାଏ କଲେ? ତ ସେ ଯୋଉ ସିଲେକ୍ସନ କଲା, ଆପଣମାନଙ୍କର ଯୋଉ ଲିଷ୍ଟ, ସର୍ଟ ଲିଷ୍ଟ ବାହାର କଲା, ତ ସେ ଆପଣଙ୍କ ମାର୍କ ବେସିସରେ କଲା। ଓକେ, ସପୋଜ ଆପଣମାନଙ୍କର, ସପୋଜ ମୁଁ ଏକ୍ଜାମ୍ପଲ କହୁଛି, ଆପଣଙ୍କର ନାଇନ୍ଥ IRB Kalahandi. Okay, ସେ ଧର ଉପରୁ ଆମର ସର୍ଟ ଲିଷ୍ଟ କଲା। ଓକେ, ଆପଣ ଧର 70 ମାର୍କ ସେ ଆରମ୍ଭ କଲା। ଓକେ, 70 ଆରମ୍ଭ କରି ଆପଣଙ୍କ ଧର 50ରେ ଛାଡ଼ିଦେଲା। ଓକେ, ମାନେ ଆପଣଙ୍କର ଲାଷ୍ଟ ପିଲା ଯିଏକି ମାନେ ଫିଜିକାଲ କ୍ୱାଲିଫାଏ କରିଛି, ସେ ରଖିଛି 50 ମାର୍କ। ଓକେ, ମାନେ ଜଷ୍ଟ ଏକ୍ଜାମ୍ପଲ, ମାନେ ଏକ୍ଜାମ୍ପଲ ମୁଁ କହୁଛି, ଆପଣମାନେ ନିଜେ ବୁଝିବାକୁ ଚେଷ୍ଟା କରିବେ। ଓକେ, ତ ଯୋଉ ଲାଷ୍ଟ ପିଲା କେତେ ରଖିଛି ନା 50 ମାର୍କ ରଖିକି ଆସିଛି ଫିଜିକାଲ ଦେବା ପାଇଁ। ଆଉ ଗୋଟେ ପିଲା 70 ମାର୍କ ରଖିକି ଆସିଛି ଫିଜିକାଲ ଦେବା ପାଇଁ। 70 ମାର୍କ ଯିଏ ରଖିଛି, ସେ ଫିଜିକାଲ ପାସ୍ ଆଉଟ୍ କଲା ଏବଂ ଯିଏ 50 ରଖିଛି ସେ ଫିଜିକାଲ ପାସ୍ ଆଉଟ୍ କଲା। ଓକେ, କିନ୍ତୁ ଏଇଭଳିଆ ତ ଗୋଟେ ଦିଟା ପିଲା ନଥିବେ ନା, ଏମିତି ବହୁତ ସାରା ପିଲା ଥିବେ। ଓକେ, ତ ସେଇ କ୍ଷେତ୍ରରେ ଆପଣମାନଙ୍କର ଯୋଉଠି ଯେତିକି ପୋଷ୍ଟ ଅଛି, ତାଠୁ ଅଧିକ ପିଲା ଯୋଉଠି ଅଛି, ମାନେ ଯୋଉ ଅଧିକ ପିଲା ଯୋଉଠି ପାସ୍ ଆଉଟ୍ କଲେ, ମାନେ ଫିଜିକାଲ କ୍ୱାଲିଫାଏ କଲେ, ଓକେ, ତ ସେଇ କ୍ଷେତ୍ରରେ ମୁଁ ଯୋଉ ଏଇ ଯୋଉ କାଟାଗୋରୀ କହିଲି, ଏଇ ଟାଇପର ବହୁତ ସାରା ପିଲା ଥିବେ। ଓକେ, ସେଇ କ୍ଷେତ୍ରରେ ଯଦି ଆପଣମାନଙ୍କର ଫାଇନାଲ ମାନେ ମେରିଟ୍ ଲିଷ୍ଟ ଆସିବ, ସପୋଜ ମୁଁ କହୁଛି ଆପଣମାନଙ୍କର ନାଇନ୍ଥ IRB Kalahandi. Okay, ଯେତିକିଟା ପୋଷ୍ଟ ଅଛି ସେଠି, ସେତିକିଟା ପୋଷ୍ଟ ଆପଣମାନଙ୍କର ଫାଇନାଲ ମେରିଟ୍ ଲିଷ୍ଟ ଆସିବ। ତ ଯଦି ସେଇଠି 96 ପୋଷ୍ଟ ଭ୍ୟାକେନ୍ସି ଥିଲା, ସେଇଠି ପିଲା କ୍ୱାଲିଫିକେସନ କେତେ? 285। ଭାବନ୍ତୁ କେତେ ପିଲା କ୍ୱାଲିଫାଏ କରିଛନ୍ତି। ତ 285 ପିଲା ତ ଚାକିରି ପାଇବେନି, 96 ପିଲା ଦରକାର। ତ ସେଇଟା କ'ଣ ହବ ନା ଆପଣମାନଙ୍କର, ମୋ ମତରେ କେମିତି ଆପଣମାନଙ୍କର ସିଲେକ୍ସନ ହବ, ମାନେ ମେରିଟ୍ ଲିଷ୍ଟ ଆସିବ ମୁଁ ଜାଣିନି, କିନ୍ତୁ ମୋ ହିସାବରେ ମୁଁ କହୁଛି ଆପଣମାନଙ୍କର ମେ ବି ଆପଣମାନଙ୍କର ମାର୍କ ୱାଇଜ ହେଇପାରେ। ଓକେ, ତ ସେ ଉପରେ ଦେଖି ଆସିବ ଯେ କୋଉ ପିଲାମାନେ ବେଶୀ ମାର୍କ ରଖି ମାନେ ଫିଜିକାଲ ପାଇଁ ଆସିଛନ୍ତି। ଓକେ, ସପୋଜ 75 ପିଲା ଷ୍ଟାର୍ଟ ହେଇଛି। ଓକେ, ତ ସେଇ ହିସାବରେ ସେ ମାନେ ଉପର ଆଡ଼ୁ 96 ପିଲା ରଖିଦେଇକି ବାକି ଯେତିକି ରହିଲେ ସେମାନେ।
ମାନେ ଡିସ୍କ୍ୱାଲିଫାଇ ହେଇଯିବେ, ମାନେ ସେମାନେ ଫିଜିକାଲ କ୍ୱାଲିଫାଇ କଲେ କିନ୍ତୁ ସେମାନେ ଚାକିରି ପାଇପାରିବେ ନାହିଁ, କାହିଁକି ତାଙ୍କ ଉପରେ ପିଲାମାନେ ଅଧିକ ଅଧିକ ମାର୍କ ରଖିଛନ୍ତି। ମାନେ ମୁଁ ମୋର ଯୋଉ କନସେପ୍ଟଟା ବୁଝିପାରୁଛନ୍ତି ତ? ତ ଏଇଟା ଥିଲା ଆପଣମାନଙ୍କର ରିଆଲିଟି। ଓକେ, ତ ସେଥିପାଇଁ ଆପଣମାନଙ୍କର ଯେଉଁମାନେ ପୁରା ମୁଣ୍ଡାମୁଣ୍ଡି ମାର୍କ ରଖିକି ଆପଣମାନେ ଆସୁଛନ୍ତି ଫିଜିକାଲ ଦେବା ପାଇଁ, ସେଇ ଟାଇପ୍ର ପିଲାମାନେ ଆପଣମାନେ କ'ଣ କରିବେ ନା ଆପଣମାନଙ୍କର ହୁଏତ ମାନେ ଆପଣ ମତେ ତ ଲାଗୁଛି ଆପଣ କନଫର୍ମ ଯେ ଆପଣମାନଙ୍କର ଯୋଉ ଜାଗାରେ ପୋଷ୍ଟ ଅଧିକ ପିଲା ଅଛନ୍ତି, ତ ଯୋଉ ମୁଣ୍ଡାମୁଣ୍ଡି ପାସ୍ ମାନେ ଫିଜିକାଲ, ସରି, ଯୋଉ ମୁଣ୍ଡାମୁଣ୍ଡି ଆମର ରିଟେନରେ କ୍ୱାଲିଫାଇ କରି ଯୋଉମାନେ ଆସୁଛନ୍ତି ଫିଜିକାଲ ଦେବା ପାଇଁ, ଫିଜିକାଲ ଆପଣ ତ ମାର୍କ ନାହିଁ ନା, ଜଷ୍ଟ କ୍ୱାଲିଫାଏ। ତ ସେଥିପାଇଁ ଆପଣଙ୍କର ଯୋଉ ମୁଣ୍ଡାମୁଣ୍ଡି ଯେତିକି ପିଲା ରଖିଛନ୍ତି ମାର୍କ, ସେଇ ପିଲାମାନେ କଟି ଯାଇ ପାରନ୍ତି, କଟି ଯିବେ ମଧ୍ୟ। ଓକେ, ତ ଏଇଟା ହେଲା ଆପଣଙ୍କର କନସେପ୍ଟ ଯେ ଆପଣମାନଙ୍କର ଯେତିକି ସାରା ବାଟାଲିୟନରେ ପୋଷ୍ଟରୁ ଅଧିକ ପିଲା ମାନେ ଫିଜିକାଲ କ୍ୱାଲିଫାଏ କରିଛନ୍ତି, ସେଇଟା ହେଉଛି ଆପଣଙ୍କର ମାର୍କ ବେସିସରେ ଆପଣଙ୍କର ମେରିଟ୍ ଲିଷ୍ଟଟା ଆସିବ, କନଫର୍ମ ଆସିବ। ଆପଣଙ୍କ ମାର୍କ ବେସିସରେ ଆପଣଙ୍କର ମେରିଟ୍ ଲିଷ୍ଟଟା ଆସିବ। ଏବଂ ସେଇ କ୍ଷେତ୍ରରେ ଯେଉଁ ପିଲାମାନେ ବେଶୀ ବେଶୀ ମାର୍କ ରଖିକି ମାନେ ରିଟନ୍ କ୍ୱାଲିଫାଏ କରିଛନ୍ତି ଏବଂ ଫିଜିକାଲଟା ପାସ୍ ମାନେ କ୍ୱାଲିଫାଏ କରିଦେଇଛନ୍ତି, ସେମାନେ ହିଁ ଆପଣମାନେ ଚାକିରି ପାଇବେ। ଓକେ, ଏବେ ଦେଖିବେ ଆପଣମାନେ କେଉଁ ପିଲାମାନେ କନଫର୍ମ ଚାକିରି ପାଇଯିବେ। ଦେଖନ୍ତୁ, ଏବେ ବି ଆପଣମାନଙ୍କର କିଛିଟା ବାଟାଲିୟନ ଅଛି ଯୋଉଥିରେ କି ମାନେ ଯେତିକି ପୋଷ୍ଟ ବାହାରିଛି ସେଇଥିରୁ ଆପଣମାନଙ୍କର କମ୍ ପିଲା ସିଲେକ୍ଟ ମାନେ ଫିଜିକାଲ ପାସ୍ ଆଉଟ୍ କରିଛନ୍ତି। ମାନେ ଆପଣମାନଙ୍କର ସେଇ ଯୋଉ ବାଟାଲିୟନ ମାନଙ୍କରେ ଭେକେନ୍ସି ଏବେ ମଧ୍ୟ ଅଛି। ସେ ମାନେ ଯଦି ବାଟାଲିୟନ ଲିଷ୍ଟ କଥା ମୁଁ କହିବି, ଆପଣମାନଙ୍କର ଥାର୍ଡ ଆଇଆରବି ଯାଜପୁର ହେଇଗଲା, ସେଠି ମଧ୍ୟ ଆପଣଙ୍କର ଭ୍ୟାକେନ୍ସି ଅଛି। ତାପରେ ଆପଣଙ୍କର ଏଇଟ୍ ଆଇଆରବି ଆପଣ ଯୋଉ ଭଞ୍ଜନଗର ହେଇଗଲା, ସେଠି ମଧ୍ୟ ଭ୍ୟାକେନ୍ସି ଅଛି ଏପର୍ଯ୍ୟନ୍ତ। ତାପରେ ଆପଣଙ୍କର ଫୋର୍ଥ ଏସ୍ଏପି ରାଉରକେଲା, ସେଠି ମଧ୍ୟ ଭ୍ୟାକେନ୍ସି ରହିଛି ଏବଂ ସିକ୍ସ ଏସ୍ଏପି କଟକ, ସେଠି ମଧ୍ୟ ଭ୍ୟାକେନ୍ସି ରହିଛି। ଓକେ, ତ ଏଇ ଟାଇପ୍ର ମଧ୍ୟ ଆପଣଙ୍କର ବହୁତ ସାରା ବାଟାଲିୟନ ଅଛି ଯୋଉଥିରେ କି ଏବେ ମଧ୍ୟ ଆପଣମାନଙ୍କର ପୋଷ୍ଟ ଯେତିକି ବାହାରିଛି ତାଠୁ କମ୍ ପିଲା ସିଲେକ୍ଟ ହେଇଛନ୍ତି, ମାନେ ଏବେ ବି ସେଥିରେ ଭ୍ୟାକେନ୍ସି ଅଛି। ତ ସେଇ କ୍ଷେତ୍ରରେ କ'ଣ କରାଯିବ? ସେଠି ଯେତିକି ପିଲା ଫିଜିକାଲ କ୍ୱାଲିଫାଏ କଲେ ସେମାନଙ୍କର 100 ଟୁ 100% ଚାନ୍ସ ଅଛି, ସେମାନେ ମାନେ ଫାଇନାଲ ମେରିଟ୍ ଲିଷ୍ଟ ସେମାନଙ୍କ ନାଁ ଆସିବାର ମାନେ 100ରୁ 100% ଚାନ୍ସ ଅଛି, କାହିଁକିନା ସେଠି ଅଲରେଡି ପୋଷ୍ଟର ଭ୍ୟାକେନ୍ସି ମାନେ ପୋଷ୍ଟ ଫିଲ୍ଅପ୍ ହେଇପାରୁନାହିଁ, ସେଠି ପୋଷ୍ଟ ଭ୍ୟାକେନ୍ସି ରହିଯାଇଛି। ଓକେ, ତ ଦେଖନ୍ତୁ ଏଇ ଯୋଉ ଜିନିଷ ଆପଣମାନଙ୍କର ଯୋଉମାନେ ବି ଦେଖନ୍ତୁ ଯୋଉମାନେ ବି ଫାଇନାଲ ମେରିଟ୍ରେ ଆସିବେ ଏବଂ ଯୋଉମାନେ ଫାଇନାଲ ମେରିଟ୍ ଲିଷ୍ଟରେ ଆସିବେ ନାହିଁ, ମାନେ ଫିଜିକାଲ କ୍ୱାଲିଫାଏ କଲା ପରେ ମଧ୍ୟ ମାନେ ଫାଇନାଲ ମେରିଟ୍ରେ ଆସିବେ ନାହିଁ, ଦେଖନ୍ତୁ ଏଥିରେ କିଛି ମାନେ ମନ ଦୁଃଖ କରିବା କିଛି ଆବଶ୍ୟକ ନାହିଁ। ଆପଣମାନଙ୍କର ପରଫର୍ମାନ୍ସ ଅନୁଯାୟୀ ଆପଣମାନେ ରେଜଲ୍ଟ ପାଇଲେ। ଓକେ, ଯଦି ଆପଣମାନେ ରିଟର୍ନ ଆଉ ଟିକେ ଭଲ କରିଥାନ୍ତେ, ତାହେଲେ ଯୋଉ ଉପର ଯୋଉ ମାର୍କ ବେସିସରେ ଯୋଉ ପିଲାମାନେ ଆସିଲେ ସେଇଥିରେ ଆପଣଙ୍କ ନାଁଟା ମଧ୍ୟ ଥାନ୍ତା। ତ ଯେହେତୁ ଆପଣମାନେ ରିଟର୍ନରେ କିଛି କମି କରୁଛନ୍ତି ଏବଂ ଆପଣମାନେ ଜଷ୍ଟ ମାନେ ମୁଣ୍ଡାମୁଣ୍ଡି ମାର୍କ କରିକି ଆପଣ ଫିଜିକାଲ ପାଇଁ ଆସିଛନ୍ତି, ତ ସେଥିପାଇଁ ଆପଣଙ୍କର ମାନେ ଫାଇନାଲ ମେରିଟ୍ ଆପଣଙ୍କ ନାଁଟା ଆସିଲାନି। ତ ସେଥିପାଇଁ ଏଇଥିରେ ଏଇ ଯୋଉ ସିଲେକ୍ସନ ହେଲା, ଏଇଥିରେ ଯୋଉ ପିଲାମାନେ ଚାକିରି ପାଇବେ ବହୁତ ବଢିଆ, ସେମାନଙ୍କର ମାନେ ପରିଶ୍ରମ ଅନୁଯାୟୀ ସେମାନେ ଫଳ ପାଇଲେ। ଏବଂ ଯୋଉମାନେ ସିଲେକ୍ଟ ହେବେ ନାହିଁ, ମନ ଦୁଃଖ କରିବା କିଛି ବି କାରଣ ନାହିଁ, କାରଣ ଆପଣମାନଙ୍କର ଆଗାମୀ ଦିନମାନଙ୍କରେ ଆପଣମାନଙ୍କ ବହୁତ ସାରା ଭ୍ୟାକେନ୍ସି ଆସିବା ପାଇଁ ଯାଉଛି। ଦେଖନ୍ତୁ, ବର୍ତ୍ତମାନ ତ ଆପଣଙ୍କର ହୋମଗାର୍ଡ ମଧ୍ୟ ଭ୍ୟାକେନ୍ସି ଗୋଟେ ପରେ ଗୋଟେ ଡିଷ୍ଟ୍ରିକ୍ଟ ଆସିବା ପାଇଁ ଲାଗିଛି, ସେଇଥିରେ ମଧ୍ୟ ଆପଣ ପକାଇ ପାରିବେ। ଏବଂ ତାପରେ ଆଗାମୀ ଦିନମାନଙ୍କରେ ଆପଣଙ୍କର ଓଏସ୍ଏଫ୍ ଆସିବ ଏବଂ ତାପରେ ଆପଣମାନଙ୍କର ଏକ୍ସାଇଜ କନଷ୍ଟେବଳ ମଧ୍ୟ ଆସିବ ଏବଂ ତାପରେ ଡିଷ୍ଟ୍ରିକ୍ଟ ପୋଲିସ ମଧ୍ୟ ଆସିବା ପାଇଁ ଯାଉଛି। ଓକେ, ତ ଦେଖନ୍ତୁ ଆପଣମାନଙ୍କର ଭ୍ୟାକେନ୍ସି ବହୁତ ସାରା ଡିପାର୍ଟମେଣ୍ଟରେ ବହୁତ ସାରା ଭ୍ୟାକେନ୍ସି ଆସିବା ପାଇଁ ଯାଉଛି। ସେଥିପାଇଁ ଆପଣମାନଙ୍କର ମନ ଦୁଃଖ ନ କରିକି ଯେତେ ପାରୁଛନ୍ତି ଏଇଥିରୁ ଯାହା ଯଦି ଭୁଲ ଅଛି, ଯାହା ଯୋଉ ଭୁଲ ହେଲା, ଏଇଥିରୁ ଆପଣ କିଛି ଶିଖିକି ନେକ୍ସଟ ଆପଣ କେମିତି ଭଲ ପରଫର୍ମାନ୍ସ କରିପାରିବେ ସେଥିପ୍ରତି ଧ୍ୟାନ ଦେବାଟା ବେଟର ରହିବ। ଓକେ, ତ ଇଏ ଥିଲା ଆପଣଙ୍କର କମ୍ପ୍ଲିଟ୍ ଇନଫର୍ମେସନ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓ ନିହାତି ଲାଇକ୍ କରିବେ, ଚ୍ୟାନେଲକୁ ନୂଆ ଆସିଲେ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ କରିବେ, ପାଖରେ ବେଲ୍ ଆଇକନ୍ ଅନ୍ ରଖିବେ। ଏବଂ ଯେଉଁମାନେ ଫ୍ରେଶ ପିଲା, ଯେଉଁମାନେ ନୂଆ ପିଲା ଅଛ, ସେମାନେ ନିହାତି ଭାବରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, କାରଣ ଆପଣମାନଙ୍କର ଡିଫେନ୍ସ ସମ୍ବନ୍ଧୀୟ ଆପଣମାନଙ୍କ ସବୁ ପ୍ରକାର ନଲେଜ ଆମ ଚ୍ୟାନେଲ ମଧ୍ୟ ଆପଣମାନେ ପାଇପାରିବେ। ଓକେ, ତ ଭିଡ଼ିଓଟିକୁ ଆପଣମାନଙ୍କ ସାଙ୍ଗସାଥିମାନଙ୍କ ସହିତ ବହୁତ ସେୟାର କରିଦେବେ ଏବଂ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓ ନିହାତି ଲାଇକ୍ କରିବେ। ଆଜି ପାଇଁ ରହୁଛି, ଦେଖା ହବା ନେକ୍ସଟ ଭିଡ଼ିଓରେ। ବିଦାୟ ଦିଅନ୍ତୁ। ଜୟ ହିନ୍ଦ, ଜୟ ଭାରତ।